ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପୁରୀ ଜିଲ୍ଲା ଗୋପ ଥାନା ଚେଙ୍ଗେଲଇ ଗାଁର ପ୍ରମୋଦ ମଲ୍ଲିକଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ତିନି ବଖରା ଘର ସହ ନଗଦ 40,000 ଟଙ୍କା, 5 ଲକ୍ଷ ଟଙ୍କାର ଅଳଙ୍କାର, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଗୋଟିଏ ଗାଈର ମୃତ୍ୟୁ ହେବା ସହ ଗୋଟିଏ ଗାଈ ଆହତ ହୋଇଛି। ଏବେ ଚିନ୍ତାରେ ପ୍ରମୋଦ, କେଉଁଠୁ ଆଣିବେ ଟଙ୍କା ଆଉ କେମିତି କରିବେ ଝିଅ ବାହାଘର? ଗୋପ ରିପୋର୍ଟର ଆଶିଷ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, କେମିତି କ'ଣ ଏ ଘଟଣା ଘଟିଗଲା?
ମଧୁସ୍ମିତା, ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ ଗ୍ୟାସ ଟାଙ୍କି ଫାଟି ତିନି ବଖରା ସମ୍ପୂର୍ଣ୍ଣ ପ୍ରମୋଦ ମଲ୍ଲିକ ଯିଏ ରହିଛନ୍ତି ଗୋପ ଥାନା ଅନ୍ତର୍ଗତ ବିରିତୁଙ୍ଗ ଗ୍ରାମ ପଞ୍ଚାୟତର ତେଙ୍ଗେଇଲ ଗ୍ରାମର ହରିଜନ ସାହି ପ୍ରମୋଦ ମଲ୍ଲିକ ଘରେ ନିଆଁ ଲାଗିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ତିନି ବଖରା ନଷ୍ଟ ହୋଇଯାଇଥିଲା। ସେମାନଙ୍କର ମଧ୍ୟ ଆଗାମୀ ଦିନରେ ଏଇ ଯୋଉ ଆସନ୍ତା ତିଥିରେ ଝିଅର ବାହାଘର ପାଇଁ ବିଭିନ୍ନ ଅଳଙ୍କାର, ସୁନା ରୂପା କଥା ଆଜି ତ କହିବା, ଆସବାବପତ୍ର ମଧ୍ୟ କିଣିଥିଲେ, ଟ୍ରଙ୍କ କିଣିଥିଲେ, ଅନେକ ଜିନିଷ ମଧ୍ୟ ସେ ଘରେ ଗଚ୍ଛିତ ରଖିଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତି ହୋଇଥିଲା, ସେ ସମୟରେ ମଧ୍ୟ ସେମାନେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ, ଯାହାଫଳରେ ଅଗ୍ନିଶମ ବିଭାଗ ଆସିଲା ବେଳକୁ ସମ୍ପୂର୍ଣ୍ଣ ଘର ଗୁଡିକ ନଷ୍ଟ ହୋଇଯାଇଥିଲା, ପୋଡି ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ପ୍ରମୋଦ ଚିନ୍ତାରେ ଅଛନ୍ତି, କେଉଁଭଳି ଭାବରେ ନିଜର ଝିଅ ବାହାଘର କରିବେ, କୋଉଠୁ ଆଣିବେ ସମ୍ପତ୍ତି, ଏହା ମଧ୍ୟ ଚିନ୍ତାରେ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେ ଜାଗାରେ ପହଞ୍ଚି ପାରିନାହାନ୍ତି। ତାହା ମଧ୍ୟ ସରପଞ୍ଚ ସହିତ ଆମେ ଯୋଗାଯୋଗ କରିଥିଲୁ। ସରପଞ୍ଚ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରିଛୁ, ତହସିଲଦାରଙ୍କୁ ଯୋଗାଯୋଗ କରୁଛୁ, ପ୍ରାଥମିକ ସାହାଯ୍ୟ ମଧ୍ୟ କଣ ମିଳିବା ଦରକାର, କିଭଳି ଭାବରେ ଲୋକଟି ଆଶ୍ୱସ୍ତି ପାଇବ, ତାହା ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛି ମଧୁସ୍ମିତା।
ଘରେ ଆଉ କିଏ ରହିଥିଲେ?
ତାଙ୍କ ସହିତ ତାଙ୍କର ଦୁଇଟି ଝିଅ ଥିଲେ ପରିବାରରେ, ସେ ମଧ୍ୟ ଆହତ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ସେମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ଅଗ୍ନିକି ଆୟତ୍ତ କରିବା ପାଇଁ, ଯେମିତି ଲାଗିଥିଲା ନିଆଁ, ଗାଁ ଲୋକ ମଧ୍ୟ ସହଯୋଗ କରିଥିଲେ, କିନ୍ତୁ ସେ ସମୟରେ ଅଗ୍ନିକାଣ୍ଡ ଏତେ ଜୋର ଥିଲା, ଗ୍ୟାସ ଟାଙ୍କିଟି ଫାଟିଥିଲା, ଏତେ ଭୟଭୀତ ଥିଲା ଅଗ୍ନିକାଣ୍ଡ, ତାହା ଗ୍ରାମର ଲୋକମାନଙ୍କ ସପକ୍ଷେ ନିଆଁକୁ ଆୟତ୍ତ କରିବା ବହୁତ କଷ୍ଟ ଥିଲା। ଫଳରେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ, ଅଗ୍ନିଶମ ବାହିନୀ ଆସିଲା ବେଳକୁ ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଯାଇଥିଲା। ମଧୁସ୍ମିତା।
ବିଲକୁଲ, ବେଶ ଦୁଃଖଦ ଘଟଣା। ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସମୟରେ ଅନେକ କିଛି କ୍ଷୟକ୍ଷତି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଗୋପ ରିପୋର୍ଟର ଆଶିଷ ମିଶ୍ର ଆମକୁ ଏ ସମ୍ପର୍କରେ।